ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମର ଗୋଟେ ପାର୍ସଲ ଆଇଛି, ତ ଦେଖିବା ପାର୍ସଲ ଭିତରେ କଣ ଅଛି, ତାପରେ ଦେଖିବା। ତ ଏଇ ପାର୍ସଲଟା ଆଜି ଓଲଟା ହେଇଗଲା। ମୋ ନାଁରେ ଆଜି ଗୋଟେ ପାର୍ସଲ ମୁଁ ଅର୍ଡ଼ର କରିଥିଲି, ଗୋଟେ ପାର୍ସଲ ଯେ ମୋ ନାଁରେ ଆସିଛି। ଆଉ ତାହେଲେ ଦେଖିବା, ତ ଟିକେ ଖୋଲିବା ବର୍ତ୍ତମାନ। ହଁ, ଅଛି। ତ ଗାଇସ୍, ବର୍ତ୍ତମାନ ଖୋଲିବା, କଣ ଅଛି ଭିତରେ ଟିକେ ଦେଖିବା। ଓ ମାଇ ଗଡ୍! ଗାଇସ୍, ଦେଖନ୍ତୁ, ଚପଲ ମୁଁ ଅର୍ଡ଼ର କରିଥିଲି ଆଉ 6 ହଳ ଚପଲ ଅର୍ଡ଼ର କରିଥିଲି, ଲେଡ଼ିଜ୍ ଚପଲ, ଜେଣ୍ଟସ୍ ନୁହଁ। ସୁପର। ତ ଗାଇସ୍, 6 ହଳ ଚପଲ ଦେଖନ୍ତୁ ଏଠି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 6 ହଳ ଚପଲ ଅର୍ଡ଼ର କରିଥିଲି ମୁଁ। ତ ଏଇଟା 6 ହଳକୁ ନେଲା 241 ଟଙ୍କା, ଡେଲିଭରି ଚାର୍ଜ ମିଶେଇକି। ଡେଲିଭରି ଫ୍ରି ଥିଲା, ତ କିଛି କଷ୍ଟ ମିଶିକି 241 ଟଙ୍କା ନେଲା। ଏଇଟା ଖାଲି ଝାଡ଼ା ଫାଡ଼ା ଯାକ ଲେଡ଼ିସ୍ ପାଇଁ କହିଲେ ତ, ଆମ ପଡ଼ିଶାର ଲୋକ ସବୁ କହିଲେ, ଲେଡ଼ିସ୍ ସବୁ ଭାଉଜମାନେ ସବୁ କହିଲେ ତ ଅର୍ଡ଼ର କର ବୋଲି, ଅର୍ଡ଼ର କରିଦେଲି। ସମସ୍ତେ ହଳଟେ ଲେଖେ ନେବେ, 5-6 ଜଣ ନେଇଯିବେ, କାମ ଶେଷ। ଝାଡ଼ା ଫାଡ଼ା, ଝାଡ଼ା ଗାଧେଇ ଯିବା ପାଇଁ ଠିକ୍ ହେବ। ଭଲ ହେଇଛି, ଚଳିବ। କାନ୍ଦୁଛି ତାକୁ। ଦେଖିଦେଲା ଚପଲ, ହେଲାନି ତାକୁ ଯଦି, ସେଥିପାଇଁ କାନ୍ଦୁଛି। ହିଲୋ, ଛଟ ଛଟ ହଉଛି, ଏପଟ ସେପଟ ଖାଲି ଫୋପାଡୁଛି ଚପଲ ଗୁରାକ। ଗାଇସ୍, ଆଉ 2 ହଳ ପଳେଇଛି, 2ଟା ଭାଉଜ ଆସିକି ମୋର ନେଇକି ପଳେଇଲେଣି ଦେଖ। ଆଉ 4 ହଳ ଏଇଠି ଅଛି, 4 ହଳ ଅଛି ଯେ ଆଉ ବୋଉର 2 ହଳ ଆଉ ନାନୀର 2 ହଳ ହେଇଗଲା, ଆଉ 4 ହଳ। ଆଉ ୟା ପାଇଁ ଆସିଲାନି କିଛି, ସେଥିପାଇଁ ଆଜ୍ଞା ଛଟ ଛଟ ହେଉଛି। ଗାଇସ୍, ଗୋଟେ ହଳକ 40 ଟଙ୍କା ଲେଖାଏଁ ପଡ଼ିଯାଉଛି। 40 ଟଙ୍କାକୁ ଏଇ ଚପଲ କିଛି ଅସୁବିଧା ନାହିଁ, ଖାଲି ଝାଡ଼ା ଗାଧେଇକି ଯିବାକୁ ଟେନସନ୍ ଅଛି। ଭଲ ହେଇଛି, କିନ୍ତୁ ଡିଜାଇନ ବୋଲେ କିଛି ସେମିତି କିଛି ନାହିଁ, କିନ୍ତୁ ସିମ୍ପଲଟା। ଆଉ ତାର ଏଇଠି ଗୋଟେ ଏଇଠି ଫୁଲ ଅଛି, ଫୁଲଟା ଏଇଟା। ଆଉ ସେମିତି କିଛି ନାହିଁ, କଲର୍ ଟିକେ ଭଲ ଅଛି। ଆଉ ଲେଡ଼ିସ୍ ଚପଲ ତୋ ପାଇଁ କିଛି ଆସିଲାନି। ମୋତେ ସବୁଠୁ ଭଲ ଲାଗେ ଏଇ ଗୋଟାକ, ଏଇ ଚପଲ ଭଲ ଲାଗେ, କିନ୍ତୁ ମୋତେ ତ ହବନି, ମୁଁ ପିନ୍ଧିବି କ'ଣ? ଶସ୍ତା ଜିନିଷ ସବୁ ଧରିକି ପଳେଇ ଆଇଛୁ ଫ୍ଲିପକାର୍ଟରେ। ହଳକ ବେଶୀ ନହେଲେ ବି 2 ମାସ ଯାଏ, ମାସେ 2 ମାସ ପିନ୍ଧିଲେ ପଇସା ଆମର ଉଠିଯିବ।